ଆଜିର ସମୟରେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ଭଳି ସୋସିଆଲ ମିଡ଼ିଆ ସାଇଟ୍ ଭାରତରେ କୋଟି କୋଟି ଲୋକଙ୍କର ଜୀବନର ଅଂଶ ପାଲଟି ଯାଇଛି। କିନ୍ତୁ ମଙ୍ଗଳବାର ଦିନ ଏସବୁ ସୋସିଆଲ ମିଡ଼ିଆ ସାଇଟ୍ ବନ୍ଦ ହେବାକୁ ଯାଉଛି। ଏହାକୁ ନେଇ ସାରା ଦେଶରେ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ତେବେ ଆସନ୍ତୁ ଜାଣିବା ଏହି ଚର୍ଚ୍ଚା କ'ଣ ପାଇଁ। ଦେଶରେ ଅନେକ ବର୍ଗ ଅଭିଯୋଗ କରିଛନ୍ତି ଯେ ସୋସିଆଲ ମିଡ଼ିଆ ନିରଙ୍କୁଶ ହେଉଛି। ଏହାପରେ ସରକାରଙ୍କ ତରଫରୁ 25 ଫେବୃଆରୀ 2021ରେ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାର ଡେଡ଼ଲାଇନ୍ ଆଜି ସରୁଛି। କୁହାଯାଇଛି ଯେ ଏହାପରେ ସରକାର ଏହି ସୋସିଆଲ ମିଡ଼ିଆ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କେନ୍ଦ୍ର ସରକାର 25 ଫେବୃଆରୀରେ ଏହି ସୋସିଆଲ ମିଡ଼ିଆ କମ୍ପାନୀମାନଙ୍କ ପାଇଁ କଡ଼ା ନିୟମ ଘୋଷଣା କରିଥିଲେ ଏବଂ ନିୟମ ଅନୁସାରେ ସେମାନଙ୍କୁ ରିପୋର୍ଟ ହୋଇଥିବା ପୋଷ୍ଟକୁ 36 ଘଣ୍ଟା ଭିତରେ ହଟାଇବାକୁ ପଡ଼ିବ ଏବଂ ଭାରତରେ କାମ କରୁଥିବା କୌଣସି ଅଧିକାରୀ ସହିତ ଅଭିଯୋଗ ନିବାରଣ ସିଷ୍ଟମ ପ୍ରସ୍ତୁତ କରିବାକୁ ହେବ। ବାସ୍ତବରେ ଗତ କିଛି ବର୍ଷ ହେବ ସୋସିଆଲ ମିଡ଼ିଆର ଦୁରୁପଯୋଗ ହେଉଛି। ଏହା ଜରିଆରେ ଗୁଜବ ପ୍ରଚାର କରାଯାଉଛି ଏବଂ ଆପତ୍ତିଜନକ ଜିନିଷ ମଧ୍ୟ ସେୟାର କରାଯାଉଛି। ସରକାରଙ୍କର ବାରମ୍ବାର କହିବା ସତ୍ତ୍ୱେ କମ୍ପାନୀ ଏ ନେଇ କିଛି ପଦକ୍ଷେପ ନେଉନି। ଏହାପରେ ସରକାର ଏକ ବଡ଼ ଏବଂ କଡ଼ା ଗାଇଡ଼ଲାଇନ୍ ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ସୂଚନା ଅନୁସାରେ, ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନିୟମକୁ ପାଳନ କରାଯାଉନି, ତେବେ ଏମାନଙ୍କୁ ଦିଆଯାଉଥିବା ଅନେକ ସୁବିଧା ସରକାର ସମାପ୍ତ କରିଦେବେ। ବଡ଼ କଥା ହେଉଛି, ଆଜି ନିର୍ଦ୍ଧାରିତ ସମୟସୀମା ଶେଷ ହେବାକୁ ଯାଉଛି। ଏହାପରେ କ'ଣ ହେବ? କହି ରଖୁଛୁ, ସରକାର ଏନେଇ ବଡ଼ ପଦକ୍ଷେପ ଉଠାଇ ପାରନ୍ତି। କମ୍ପାନୀମାନଙ୍କୁ IT act 2000 section 79 ଅନୁସାରେ ଯେଉଁ ପ୍ରୋଟେକ୍ସନ୍ ମିଳୁଥିଲା, ତାହା ସମାପ୍ତ ହୋଇଯିବ। ସେକ୍ସନ୍ 79 ଏହା ସୁନିଶ୍ଚିତ କରେ ଯେ ଯଦି ଏହି କମ୍ପାନୀର ପ୍ଲାଟଫର୍ମରେ କୌଣସି ବ୍ୟକ୍ତି ବେଆଇନ ସୂଚନା ସେୟାର କରୁଛି, ତେବେ ଏଥିପାଇଁ କମ୍ପାନୀ ଦାୟୀ ନୁହଁ। କିନ୍ତୁ 25 ଫେବୃଆରୀରେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁସାରେ ସେକ୍ସନ୍ 79 ଅନ୍ତର୍ଗତ ସମସ୍ତ ଅଧିକାର କମ୍ପାନୀ ହାତରୁ ଛଡ଼ାଇ ନିଆଯାଇପାରେ। ଅନ୍ୟପଟେ ଫେସବୁକ୍ କହିଛି ଯେ ଭାରତ ସରକାରଙ୍କ ନିୟମକୁ ପାଳନ କରାଯିବ, କିନ୍ତୁ ଏବେ କିଛି ଆଲୋଚନା ବାକି ରହିଛି ଏବଂ ଏନେଇ ଆଲୋଚନା କରାଯାଉଛି। କମ୍ପାନୀ ଦଲିଲ ବାଢ଼ିଛି ଯେ ଲୋକଙ୍କୁ ସ୍ୱାଧୀନତା ସହ ନିଜ ମତ ରଖିବା ପାଇଁ ମାଧ୍ୟମ ଯୋଗାଇଛି। ତେବେ ସରକାରଙ୍କ ଅନୁସାରେ ଏଥିରେ କିଛି ସୁଧାର ଆସିବା ନିହାତି ଦରକାର ଏବଂ କମ୍ପାନୀ ନିଶ୍ଚୟ ଏଥିପାଇଁ ଚେଷ୍ଟା କରିବ। Bureau report, web 24।